ମାଘ ବୁଡ଼ ପ୍ରସ୍ତୁତି ବୈଠକ, କୋଭିଡ କଟକଣାରେ ହେବ ବୁଡ଼। ଆସନ୍ତା 6 ଏବଂ 7 ତାରିଖରେ ଚନ୍ଦ୍ରଭାଗାଠାରେ 144 ଧାରା, ବିନା ଭକ୍ତରେ ହେବ ବୁଡ଼। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଚନ୍ଦ୍ରଭାଗା ମେଳା ପ୍ରସ୍ତୁତି ବୈଠକ କୋଣାର୍କ ଯାତ୍ରୀ ନିବାସଠାରେ ହୋଇଯାଇଛି। ଆସନ୍ତା 6 ଏବଂ 7 ତାରିଖରେ ଚନ୍ଦ୍ରଭାଗାଠାରେ 144 ଧାରା, ବିନା ଭକ୍ତରେ ଅନୁଷ୍ଠିତ ହେବ ମାଘ ସପ୍ତମୀ ବୁଡ଼। କରୋନା ବ୍ୟାପିବାର ଆଶଙ୍କାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଗଲା ନିୟମ। ଆସନ୍ତା 6 ତାରିଖ ସକାଳୁ ଲାଗିବ 144 ଧାରା। 7 ତାରିଖ ଦିନ 1 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଜନସାଧାରଣଙ୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ମନା ସହ ପହିଲି ସୂର୍ଯ୍ୟ ଦର୍ଶନରୁ ହେବେ ବଞ୍ଚିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଦେଲେ ସୂଚନା। ସର୍ବାଧିକ 500 ବ୍ୟକ୍ତିଙ୍କ ଉପସ୍ଥିତିରେ ତିନି ଠାକୁରଙ୍କ ଯଥାବିଧି ପୂଜାର୍ଚ୍ଚନା ସହ ଚନ୍ଦ୍ରଭାଗା ବୁଡ଼ ସମ୍ପୂର୍ଣ୍ଣ ହେବ।
ଭାବରେ ମାଘ ସପ୍ତମୀ ମେଳା ପାଳନ କରାଯିବ। ସେଥିପାଇଁ ଆଜି ସମସ୍ତ ଯେଉଁ ସେବାୟତ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି ଏବଂ ମାଘ ମେଳା ସମ୍ପର୍କିତ ଯେଉଁ ଯେଉଁ ଅଫିସରମାନେ ରହିଛନ୍ତି, ତାଙ୍କୁ ଡାକି ଆଜି ଆମର ପ୍ରସ୍ତୁତି ବୈଠକ ହେଇଥିଲା। ସେହି ବୈଠକରେ ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ମାଘ ମେଳାକୁ ସମ୍ପାଦନ କରିବେ, ସମସ୍ତଙ୍କ ମତାମତ କରିଛନ୍ତି ଏବଂ ସେବାୟତମାନଙ୍କ ତାଙ୍କର ଯାହା ବି କିଛି କିଭଳି ପାଳନ କରିବେ, ତାକୁ ମଧ୍ୟ ଦେଇଛନ୍ତି। ସମସ୍ତଙ୍କ ସହଯୋଗ ନେଇ ଏବର୍ଷ ମାଘ ମେଳା ପାଳନ କରାଯିବ ଏବଂ ଅନୁରୋଧ କରିବି ଯେ ଏବର୍ଷ ଯେହେତୁ ପାଣ୍ଡେମିକ୍ ଆମେ 144 ଜାରି କରିବୁ, ତେଣୁ କେବଳ ସେବାୟତ ଆଉ ଯେଉଁମାନେ ରିଚୁଆଲ୍ ସହିତ ସମ୍ପର୍କିତ ଜଡ଼ିତ, ସେଇମାନଙ୍କୁ ହିଁ କେବଳ ଏଲାଉ କରାଯିବ ଏବଂ ସେଥିରେ ଜନସାଧାରଣ ସମସ୍ତେ ସାହାଯ୍ୟ କରିବେ।
ଠାକୁରଙ୍କ ନୀତିକାନ୍ତି କ'ଣ ରହିଛି?
ଠାକୁରଙ୍କ ନୀତିକାନ୍ତି ଯେଉଁ ଆମର 6 ତାରିଖ ଆରମ୍ଭ ହୋଇ 7 ତାରିଖ ଦିନ ଯେଉଁ ସରିବା କଥା, ଯେଉଁଭଳିଆ ନୀତି ନିର୍ଦ୍ଧାରଣ ହେଇଛି ଏବଂ ତିନି ଠାକୁର କିଭଳି ଆସିବେ ଏବଂ ଟାଇମଲି ପହଞ୍ଚିବେ, ସେ ସବୁର ବିଷୟ ବିବରଣୀ ଆଲୋଚନା କରାଯାଇଛି ଏବଂ ତାକୁ ମଧ୍ୟ ଠିକ୍ ଭାବରେ ପାଳନ
ପୋଲିସ ସୁରକ୍ଷା ଦୃଷ୍ଟିରୁ କିଭଳି ପଦକ୍ଷେପ ନିଆଯାଇଛି?
ଯେହେତୁ 144 ଜାରି କରାଯାଉଛି, ଜାରି କରାଯିବ ସେଦିନ ଆଗ ଦିନ ମଧ୍ୟ, ତେଣୁକରି ତା ପୂର୍ବରୁ ଆମର ଏଣ୍ଟ୍ରି ପଏଣ୍ଟ ଯେଉଁ ପୁରୀକୁ ରହି ଆମ କୋଣାର୍କକୁ ରହିଛି, ଫ୍ରମ୍ ପୁରୀ ସାଇଡ଼୍ ଏବଂ ଗୋପ ସାଇଡ଼୍ରୁ ମଧ୍ୟ ଏବଂ ନିମାପଡ଼ା ସାଇଡ଼୍ରୁ ସବୁଆଡ଼ୁ ହେଉଛି ବନ୍ଦ କରାଯିବ। କେବଳ ରିଚୁଆଲ୍ ସମ୍ପର୍କିତ ଯେଉଁମାନେ ଏଲାଉଡ଼ ଅଛନ୍ତି ବା ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେଇମାନେ ହିଁ କେବଳ ଏଲାଉଡ଼ ହେବେ। ସର୍ବସାଧାରଣଙ୍କ ପାଇଁ ଏହା ବନ୍ଦ ରହିବ।
ଠିକ୍ ଅଛି।
ଦେଖନ୍ତୁ, ବର୍ତ୍ତମାନ ଏ ବର୍ଷ କେତେ ସାଧୁ ଆସିବେ ଯେ କି ମାଘ ମେଳା
ମାଘ ସପ୍ତମୀର ଏଇ ଯେଉଁ ମାଘ ମେଳା ହେଉଛି, ଏକ ପାରମ୍ପରିକ ମେଳା। ଏହାର ପରମ୍ପରା ବହୁତ ମହାନ। ଏଠି ସ୍ନାନ କଲେ ସକଳ ପାପ ଦୂର ହୁଏ ଏବଂ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ସୂର୍ଯ୍ୟ ତ ସକଳ ଶକ୍ତିର ଆଧାର। ଏ ପରମ୍ପରାଟା ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି, କିନ୍ତୁ କୋଣାର୍କ ସୁରକ୍ଷା ସମିତି, ସନ୍ଥ ସମିତି, ସର୍ବସାଧାରଣଙ୍କର ମିଳିତ ସହଯୋଗରେ, ପ୍ରଶାସନିକ ସହଯୋଗ ଦ୍ୱାରା ଏ ମେଳାକୁ ଯଥାରୀତିକାଲି କାମଚଳା ବଜାଇ ଚଳୁଛନ୍ତି। ଏହା ହେବା ଅନୁଚିତ। ଏ ମେଳାର ପରମ୍ପରାର ବ୍ୟବସ୍ଥା କରି, ସାଧୁ ସନ୍ଥମାନଙ୍କ ବ୍ୟବସ୍ଥା କରି ଏଠି କଲେ ଏ ମେଳାର ଆଉ ଗୁରୁତ୍ୱ ବଢ଼ିବ ଏବଂ ଭାରତବର୍ଷ ହଜାର ହଜାର ସାଧୁ ସନ୍ଥ ଏ ମେଳାକୁ ଅପେକ୍ଷାରେ ଅଛନ୍ତି। ଆଜି କରୋନା ହେଇଛି, କାଲି କରୋନା ଚାଲିଗଲା ପରେ ଆସନ୍ତା ବର୍ଷ ହଜାର ହଜାର ସଂଖ୍ୟା ସାଧୁ ସନ୍ଥ। ତଥାପି ଏ ବର୍ଷ 50ରୁ 100 ସାଧୁ ନିଶ୍ଚିତ ଆସିବେ।
ଆଉ ଗୋଟେ କଥା ଦେଖିବାକୁ ପଡ଼ୁଛି, ଯେଉଁ ପୁଷ୍କରିଣୀ ଖନନ କରାହେଉଛି, ନିମ୍ନମାନର କାମ ହେଉଛି, ଯାହାକୁ ନେଇକରି ବର୍ତ୍ତମାନ ଏପର୍ଯ୍ୟନ୍ତ ପ୍ରଶାସନ ନୀରବ ଥିଲା, ଆଉ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି ସେ ବୈଠକ ଡାକିଛନ୍ତି। କେତେ ଦୂର ଏଟା ଗ୍ରହଣ କରୁଛନ୍ତି ଯେ କି
ଏଇଟା ବିଲକୁଲ ଗ୍ରହଣୀୟ ହେଉନାହିଁ। ତଥାପି ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରିଛୁ ଏବଂ ସମସ୍ତଙ୍କୁ ଚାପ ପକାଉଛୁ, ଏ କାର୍ଯ୍ୟକୁ ତୁରନ୍ତ କରାଯାଉ। ପୁଷ୍କରିଣୀ ବିଧିବଦ୍ଧ ବ୍ୟବସ୍ଥା ଏବଂ ଖନନ ସହିତ ପରିଷ୍କାର ପରିଚ୍ଛନ୍ନ କରାଯିବା ପାଇଁ ଦାବି କରାଯାଇଛି। ଆଉ କ'ଣ?
ଏଥିରେ ସମ୍ପୃକ୍ତ ସେବାୟତ, ଜିଲ୍ଲା ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିବେ। ପୋଲିସ ପ୍ରଶାସନ ପକ୍ଷରୁ 8 ପ୍ଲାଟୁନ ପୋଲିସ, 8 ଜଣ ଆଇଆଇସି, 4 ଜଣ ଡିଏସ୍ପିଙ୍କ ସହ ପୁରୀ ଆରକ୍ଷୀ ଅଧିକାରୀ ଉପସ୍ଥିତ ରହିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ମାତ୍ର 9 ଦିନ ଭିତରେ ଚନ୍ଦ୍ରଭାଗା ପୁଷ୍କରିଣୀ କିପରି ଖନନ ହେବ, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନୀରବ କାହିଁକି ବସିଥିଲା? କୋଣାର୍କ ପ୍ରତି ଏତେ ଅବହେଳା କରୁଛନ୍ତି କିପରି? ଏହା କହିଛନ୍ତି ସାଧୁସନ୍ଥର ସଭାପତି ଶରତ ଜୟସିଂହ। ଦେଖିବାର ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମାତ୍ର 9 ଦିନ ଭିତରେ କିପରି ପୁଷ୍କରିଣୀ ଖନନ କରାଯାଉଛି ଓ ମାଘ ମେଳା କିପରି ଅନୁଷ୍ଠିତ ହେଉଛି, ତାହାକୁ ଅପେକ୍ଷା। କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ।
ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।